ବିଦ୍ୟାଳୟରେ ନାଁ ଲେଖାଇଲେ ମେଣ୍ଢା। ମିଛ ନୁହେଁ, ବିଲକୁଲ ସତ। ମେଣ୍ଢାମାନେ ସ୍କୁଲ ଯିବା କଥା କେବେ ଶୁଣିଛନ୍ତି କି? ଆପଣମାନଙ୍କ ଉତ୍ତର ନିଶ୍ଚୟ ନା ହେବ। ତେଣୁ ଏମିତି ଏକ ଘଟଣା ସମ୍ପର୍କରେ ଶୁଣି ଯେ କେହି ବି ଚମକି ପଡ଼ିବା ସ୍ୱାଭାବିକ। କିନ୍ତୁ ଏହା କୌଣସି କାହାଣୀ ନୁହେଁ, ବରଂ ବାସ୍ତବରେ ଏମିତି ଏକ ଘଟଣା ଘଟିଛି ଫ୍ରାନ୍ସର ଏକ ବିଦ୍ୟାଳୟରେ। ଆଲ୍ପସ୍ ପାହାଡ଼ିଆ ଅଞ୍ଚଳରେ ଥିବା ଏକ ପ୍ରାଥମିକ ବିଦ୍ୟାଳୟର ନାମ ହେଉଛି ଜୁଲ୍ସ ଫେରି ସ୍କୁଲ। ଏହି ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମିବାକୁ ନେଇ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଥିଲା। ଆଉ ଏ ସମ୍ପର୍କରେ ଅନେକ ଚିନ୍ତା କରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମୁଣ୍ଡକୁ ଜୁଟିଥିଲା ଏକ ଅଜବ ଯୋଜନା। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଥିଲେ ଏକ ବିଚିତ୍ର ନିଷ୍ପତ୍ତି। ଜଣେ ମେଷପାଳକଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁରୋଧ କରିଥିଲେ ଯେ ସେ ତାଙ୍କ ମେଣ୍ଢାମାନଙ୍କୁ ନେଇ ସ୍କୁଲରେ ଆଡମିସନ କରାଇ ଦିଅନ୍ତୁ। ଆଉ ବିଦ୍ୟାଳୟ କର୍ତ୍ତୃପକ୍ଷ ବହୁ ବୁଝାଇବା ପରେ ତାଙ୍କ ଅନୁରୋଧ ରକ୍ଷା କରିଥିଲେ ମେଷପାଳକ। ସ୍ଥାନୀୟ ମେଷପାଳକ ଜଣକ ତାଙ୍କର ୧୫ଟି ଶାନ୍ତ ସ୍ୱଭାବର ମେଣ୍ଢାଙ୍କୁ ନେଇ ପ୍ରତିଦିନ ସ୍କୁଲର ଶ୍ରେଣୀ ଗୃହରେ ଛାଡ଼ି ଦେଇ ଆସୁଛନ୍ତି। ଆଉ ସ୍କୁଲ ଛୁଟି ହେବା ଯାଏ ମେଣ୍ଢାଗୁଡ଼ିକ ସେଠାରେ ରହୁଛନ୍ତି। ବିଦ୍ୟାଳୟ ପରିସରରେ ମେଣ୍ଢାଙ୍କ ଉପସ୍ଥିତି କୋମଳମତି ଛାତ୍ରଛାତ୍ରୀଙ୍କୁ ବିଶେଷ ଭାବେ ଆକର୍ଷିତ କରୁଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ମଧ୍ୟ କ୍ରମଶଃ ବଢ଼ିବାରେ ଲାଗିଛି। ଆଉ ବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷାମୂଳକ ଭାବେ କରିଥିବା ଏପରି ଯୋଜନା ସଫଳ ହୋଇଥିବାରୁ ସେମାନେ ବି ବେଶ୍ ଆନନ୍ଦିତ ଅଛନ୍ତି। Bureau report, DTV Odia.